ଚଳିତ ବର୍ଷ ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇପାରେ ବିହାରର ନିର୍ବାଚନ। ବିହାରର ସିଂହାସନ ହାତେଇବାକୁ ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ରଣନୀତି ଆରମ୍ଭ କରିଦେଇଛନ୍ତି। ଆଜି କଂଗ୍ରେସର ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ବେଗୁସରାଇରେ କହ୍ନେୟା କୁମାରଙ୍କ ସହ ପଦଯାତ୍ରା ଏବଂ ପଳାୟନ ରୋକ ନୌକରି ଦୋ ରାଲିରେ ସାମିଲ ହୋଇଥିଲେ। ସେଭଳି ପାଟନାର ସମ୍ବିଧାନ ସୁରକ୍ଷା ସମ୍ମିଳନୀରେ ଯୋଗଦେଇ ସରକାରକୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ଦେଖନ୍ତୁ ରିପୋର୍ଟ। ମହାମେଣ୍ଟ ରଣନୀତି ପ୍ରସ୍ତୁତ ପାଇଁ ବିହାରରେ ରାହୁଲ। ବେଗୁସରାଇରେ ପଦଯାତ୍ରା, ପଲାୟନ ରୋକୋ ନୌକରି ଦୋ ରାଲି। ପାଟନାରେ ସମ୍ବିଧାନ ସୁରକ୍ଷା ସମ୍ମିଳନୀରେ ରଖିଲେ ମତ। ବିହାରରେ ମହାମେଣ୍ଟର ସିଟ୍ ଭାଗବଣ୍ଟା ନେଇ ଚର୍ଚ୍ଚା। ବିହାର ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ କଂଗ୍ରେସ ଓ ମହାମେଣ୍ଟ ରଣନୀତି ପ୍ରସ୍ତୁତ ପାଇଁ ବିହାର ଗସ୍ତ କରିଛନ୍ତି ରାହୁଲ ଗାନ୍ଧୀ। ବେଗୁସରାଇରେ ରାହୁଲ ପଦଯାତ୍ରା କରିଛନ୍ତି। ସାଥିରେ ଅଛନ୍ତି ଏନ୍ଏସ୍ୟୁଆଇ ଇନଚାର୍ଜ କହ୍ନେୟା କୁମାର। ନିର୍ବାଚନ ପୂର୍ବରୁ ଯୁବବର୍ଗଙ୍କ ଭୋଟ ହାତେଇବାକୁ ବେରୋଜଗାରକୁ ନିର୍ବାଚନ ମୁଦ୍ଦା କରିଛି ଛାତ୍ର କଂଗ୍ରେସ। ଏହି ଅବସରରେ ଏନ୍ଏସ୍ୟୁଆଇ ପକ୍ଷରୁ ପଳାୟନ ରୋକ ନୌକରି ଦୋ ରାଲିରେ ଯୋଗଦେଇ ବର୍ଷିଛନ୍ତି ରାହୁଲ। ନୀତିଶଙ୍କ ସରକାରରେ ବିହାରର ବିକାଶକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିହାରରେ କାହିଁକି ହଜାର ହଜାର ଯୁବକ ଅନ୍ୟ ରାଜ୍ୟକୁ କର୍ମସଂସ୍ଥାନ ପାଇଁ ଚାଲିଯାଉଛନ୍ତି, ଏନେଇ ମଧ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ। ବିଶ୍ୱରେ ବର୍ତ୍ତମାନ ସେୟାର ବଜାର କ୍ରାସ୍ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଶାନା କରିଛନ୍ତି ରାହୁଲ। ରାହୁଲ ଧଳା ଟି ସାର୍ଟ ପିନ୍ଧି ପଦଯାତ୍ରାକୁ ସମାଲୋଚନା କରିଛନ୍ତି ବିଜେପି ନେତା ଶାହନୱାଜ ହୁସେନ। ବିହାରରେ ଏନ୍ଡିଏ ମେଣ୍ଟ ସରକାର ବିକାଶକୁ ତ୍ୱରାନ୍ୱିତ କରିଛି। କଂଗ୍ରେସ ଶାସନ ଏଠାରେ କେବଳ ଦଙ୍ଗା ହିଁ ହେଉଥିଲା। ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଗୋଟିଏ ବି ମାତ୍ର ଆସନ ଜିତି ପାରିନଥିବା ବେଳେ ବିହାରରେ ବି ରାହୁଲ ଓ ତାଙ୍କ ଦଳ ସମାନ ସ୍ଥିତି ଭୋଗିବ ବୋଲି କହିଛନ୍ତି ଶାହନୱାଜ। ତେବେ ଆରଜେଡି ଉପରେ କେବଳ ଚାପ ପକାଇବାକୁ ରାହୁଲ ବିହାର ଆସିଥିବା କହିଛନ୍ତି ଶାହନୱାଜ।
के राहुल गांधी बिहार के बेगूसराय में पदयात्रा में शामिल हुए हैं और वाइट टी शर्ट मूवमेंट चला रहे हैं। उनको मालूम होना चाहिए कि बिहार की बर्बादी में कांग्रेस बराबर की जिम्मेदार है। जब कांग्रेस हुकूमत में थी तो सिर्फ दंगे फसाद कराती थी। भागलपुर के दंगे के दाग उनके टी शर्ट पर हैं और लालू जी का जो 15 साल का जंगल राज था उसमें भी कांग्रेस उसमें शामिल रही है और उस जिम्मेदारी से कांग्रेस बच नहीं सकती, बिहार की बर्बादी की जिम्मेदारी से।
ସେପଟେ ପାଟନାରେ ସମ୍ବିଧାନ ସୁରକ୍ଷା ସମ୍ମିଳନୀରେ ଦେଶ ସମ୍ବିଧାନରେ ସାବରକରଙ୍କ କୌଣସି ଭୂମିକା ନଥିବା କହିଛନ୍ତି ରାହୁଲ। ଦେଶର ସମ୍ବିଧାନ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ଆମ୍ବେଦକରଙ୍କ ଚିନ୍ତା ଓ ଭାବନାକୁ ନେଇ ତିଆରି ହୋଇଛି। ଦେଶର ଆଦିବାସୀ ଓ ଦଳିତଙ୍କ ପ୍ରସଙ୍ଗ ଉଠାଇ ସରକାରଙ୍କ ଟାର୍ଗେଟ କରିଛନ୍ତି ରାହୁଲ। ଲୋକଙ୍କ ଅଧିକାର ସୁରକ୍ଷା ପାଇଁ ଦେଶରେ କୋଣ କୋଣରେ ପହଞ୍ଚି ସେମାନଙ୍କ ଅଧିକାର ସୁରକ୍ଷା ପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି ରାହୁଲ। ରାହୁଲଙ୍କ ବିହାର ଗସ୍ତକୁ ନେଇ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଓ ନିତ୍ୟାନନ୍ଦ ରାୟ। ଗେରୁଆ ରଙ୍ଗକୁ ଡରି ସେ ଜାଣିଶୁଣି ଏଠାକୁ ଧଳା ଟି ସାର୍ଟ ପିନ୍ଧି ଆସିଛନ୍ତି। ବିହାରରେ କଂଗ୍ରେସ ଓ ଆରଜେଡିର ଦୁର୍ନୀତିଗ୍ରସ୍ତ ସରକାରକୁ ଲୋକେ ତିରସ୍କାର କରିସାରିଛନ୍ତି। ତେଣୁ ରାହୁଲଙ୍କ ଗସ୍ତ କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି।
पहले अपना पलायन तो बचा लें कि कभी यूपी से केरल, केरल से यूपी, बिहार में उनके आने से कोई असर नहीं पड़ने वाला है। बिहार में वो आवे, घूमे, भरम फैलावे। नीतीश कुमार और मोदी की सरकार है। 2005 के पहले का बिहार 2005 के बाद के बिहार में देखें, यहाँ इंफ्रास्ट्रक्चर, यहाँ सड़क बना है, रोड बना है, गंगा पर पुल बना है, रोजगार मिला है। 8 लाख लोगों को सरकारी नौकरी नीतीश कुमार ने दी है।
परिवारवादियों की पार्टी, भ्रष्टाचार में लिपटी हुई पार्टियों को बिहार वासियों ने नकार दिया है। बिहार के लोगों को विकास चाहिए, बिहार का वैभव चाहिए, बिहार की उन्नति चाहिए, जो माननीय प्रधानमंत्री आदरणीय नरेंद्र मोदी के जी के नेतृत्व में भगीरथ प्रयास से बहती हुई विकास की गंगा से आज बिहार में खुशहाली है, जिसका बिहार में कमान संभाल कर मुख्यमंत्री के रूप में श्रीमान नीतीश कुमार जी सफलता के साथ उसका क्रियान्वयन कर रहे हैं। धन्यवाद।
ଆସନ୍ତା ଅକ୍ଟୋବରରେ ବିହାର ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଆସିପାରେ। ଏନ୍ଡିଏ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଆଗୁଆ ପ୍ରସ୍ତୁତ କରିସାରିଥିବା ବେଳେ ବିହାରରେ କିନ୍ତୁ ମହାମେଣ୍ଟ ମଧ୍ୟରେ ଆସନ ବୁଝାମଣା ଓ କିଏ ନେତୃତ୍ୱ ନେବ ତାକୁ ନେଇ ସ୍ପଷ୍ଟ ହୋଇପାରୁନି ଚିତ୍ର। ଏଭଳି ସ୍ଥିତିରେ ରାହୁଲଙ୍କ ବିହାର ଗସ୍ତ ମହାମେଣ୍ଟକୁ କ'ଣ ରୂପ ଦେବ ତା ଉପରେ ରହିଛି ନଜର। Bureau report, News 7।